ଏସ୍ସିବି ମେଡିକାଲ କଲେଜ ପାଇଁ ରାଜ୍ୟ ସରକାରଙ୍କ 1000 କୋଟିର ପ୍ୟାକେଜ। ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ଦିଗରେ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ଗତକାଲି ଏନେଇ ଘୋଷଣା କରିଛନ୍ତି। ଲୋକସେବା ଭବନରେ କଟକ ବଡ଼ ମେଡିକାଲର ପ୍ରଫେସର, ସୁପରିଟେଣ୍ଡେଣ୍ଟ ଏବଂ ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ଦେଶର ଶ୍ରେଷ୍ଠ ତିନୋଟି ହସ୍ପିଟାଲ ଭିତରେ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ 3000 ବେଡ୍ ବିଶିଷ୍ଟ ସମନ୍ୱିତ ହସ୍ପିଟାଲ ନିର୍ମାଣ ହେବ। ଓଡ଼ିଶା ବାହାରୁ ଚିକିତ୍ସକ ଏଠାକୁ ଆସିବାକୁ ପରିବେଶ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରେସ୍ ରିଲିଜ୍ ଯୋଗେ ସୂଚନା ଦିଆଯାଇଛି। ଗତକାଲି ସକାଳେ 5ଟି ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଏସ୍ସିବି ମେଡିକାଲ ଯାଇ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ।
Doctors who have served and continue to serve patients. That the state government has been investing heavily in the health sector. From three medical colleges, we are in the process of having more than 10 medical colleges. SCB has a central place in our vision of providing high quality, affordable health care.
ସ୍ୱାସ୍ଥ୍ୟ ବିଭାଗ ପାଇଁ କଟକ ମେଡ଼ିକାଲ କଲେଜ ପାଇଁ 1000 କୋଟି ଟଙ୍କା ଘୋଷଣା କଲେ ଏବଂ ଏମ୍ସ ପ୍ଲସ୍ ଯେମିତି ଆଧୁନିକରଣ ହସ୍ପିଟାଲ ହେଇପାରିବ ଏସ୍ସିବି ଏବଂ ସାରା ଭାରତବର୍ଷରେ ଯେମିତି ୱାନ୍ ୱାର୍ଲଡ଼ କ୍ଲାସ୍ ଫେସିଲିଟି ଲୋକ ପାଇବେ, ତାହା ଆଜି ଘୋଷଣା କରାଯାଇଛି। ତେଣୁ ଆଜି ଗୋଟେ ଖୁସିର ଦିନ ମୋ ଡିପାର୍ଟମେଣ୍ଟ ପାଇଁ।